ମୋହନ ମାଝୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଏକାକୀ ସରକାର ଓଡ଼ିଶାରେ ଗଠନ କଲା। ସରକାର ପରିବର୍ତ୍ତନ ହେଲା। ଏହି 6 ମାସରେ ଅନେକ ପ୍ରତିଶ୍ରୁତି ପୂରଣ କରିଛନ୍ତି ମୋହନ ସରକାର। ଆଉ କିଛି ଏବେ ବି ପ୍ରତିଶ୍ରୁତି ରହିଯାଇଛି। ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନାରେ 50,000 ଟଙ୍କାର ପ୍ରତିଶ୍ରୁତି, ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା କରିବାର ପ୍ରତିଶ୍ରୁତି ଏବଂ ରତ୍ନଭଣ୍ଡାର ସହିତ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାର ନିଷ୍ପତ୍ତି ପୂରଣ ହୋଇସାରିଛି। ସେପଟେ କିନ୍ତୁ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ବିଶ୍ୱ ଦରବାରରେ ଓଡ଼ିଶାକୁ ମିଳିଛି ଆହୁରି ଏକ୍ସପୋଜର। ପ୍ରଥମ ଥର ପାଇଁ ଓଡ଼ିଶାରେ ନୌସେନା ଦିବସ ସମାରୋହ କେମିତି ପାଳନ କରାଗଲା, ଡିଜି ସମ୍ମିଳନୀ ସଫଳତାର ସହିତ ଅନୁଷ୍ଠିତ ହେଲା, ସେ ଆୟୋଜନ ଆପଣମାନେ ଦେଖିଲେ। ଏହାର ଭିତରେ କିନ୍ତୁ ସରକାରଙ୍କୁ ଅଣନିଶ୍ୱାସୀ କରିଛି ଦରଦାମ ବୃଦ୍ଧି। ନିୟନ୍ତ୍ରଣ ବାହାରକୁ ବେଳେବେଳେ ଦରଦାମ ପଳାଉଛି। ଆଳୁ ଦର ବେଲଗାମ ହୋଇଛି, ଆପଣମାନେ ବି ଜାଣନ୍ତି। ଧାନ କିଣାରେ ଟୋକନ ସମସ୍ୟା ବି ଅଳ୍ପ ବହୁତ ରହିଛି, ସରକାରଙ୍କ ପାଇଁ ତାହା ଟେନସନ ସାଜିଛି। ଅନ୍ୟପକ୍ଷରେ ଏବେ ବି ଅନେକ ପ୍ରତିଶ୍ରୁତି ଉପରେ କାମ ଆରମ୍ଭ ହୋଇପାରୁନି, ଯେମିତିକି କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ କରିବା, ଭତ୍ତା ବୃଦ୍ଧିର ଯେଉଁ ପ୍ରତିଶ୍ରୁତି ରଖାଯାଇଥିଲା, ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ କଲା ଭଳି ପ୍ରତିଶ୍ରୁତି ଏବେ ବି ପାଇପଲାଇନରେ ଅଛି, କିନ୍ତୁ ପୂରଣ କରାଯାଇପାରୁନି। ଏସବୁ ଭିତରେ ନିର୍ବାଚନ ପୂର୍ବରୁ ନବୀନ ସରକାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି 60 ପୃଷ୍ଠାର ଯେଉଁ ଚାର୍ଜ ଫ୍ରେମ୍ କରିଥିଲା ଏବଂ ନବୀନ ସରକାରଙ୍କ 24 ବର୍ଷର ଦୁର୍ନୀତି ପେଡ଼ି ଖୋଲିବାରେ ଯେଉଁ ପ୍ରତିଶ୍ରୁତି ରହିଥିଲା ଯେ ଆମେ ସରକାରକୁ ଆସିଲେ ତାହା ବି କରିବୁ, ମୋହନ ସରକାର ସେଥିରେ ବିଫଳ ହୋଇଥିବା କଥା କୁହାଯାଉଛି। ଚିଟ୍ଫଣ୍ଡ ଦୁର୍ନୀତି, ବ୍ଲାକ୍ ରୋଜ୍ ବୁଡ଼ିବା ଘଟଣା, ଖଣି ଦୁର୍ନୀତି, 5T ସ୍କୁଲର ଦୁର୍ନୀତି, ବିଜୁଳି ଦୁର୍ନୀତି, ପୂର୍ବ ସରକାରଙ୍କର ଅଣ ଓଡ଼ିଆ ଠିକାଦାର ପ୍ରୀତି, ଏମିତିକି ସରକାରୀ କଳକୁ ହାଇଜାକ୍ କରିବା, ଦୁର୍ନୀତିକୁ ପ୍ରୋତ୍ସାହନ ଦେବା ଏବଂ ପଲିଟିକାଲ ଲଞ୍ଚିଂ ବା ରାଜକୋଷର ଅପବ୍ୟବହାରକୁ ନେଇ ପାଣ୍ଡିଆନଙ୍କ ବିରୋଧରେ ବି ଚାର୍ଜ ଫ୍ରେମ୍ କରିଥିଲା ଭାରତୀୟ ଜନତା ପାର୍ଟି। ଏସବୁ ଘଟଣାରେ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ କେବେ ହେବ, ଏ ପ୍ରଶ୍ନ ଏବେ ବି ଅସମାହିତ। ଏହା ସହିତ ବିଜେଡିର ଗଣ୍ଡା ଗଣ୍ଡା ନେତାଙ୍କ ବିରୁଦ୍ଧରେ ଥିବା ମାମଲାରେ ସରକାରଙ୍କର ସେଭଳି ଆଗ୍ରେସିଭ ମୋଡ କାହିଁ ଦେଖିବା ପାଇଁ ମିଳୁନି? ଯଦିଓ 6 ମାସ ଭିତରେ ମୋହନ ସରକାର ଅନେକ ପ୍ରତିଶ୍ରୁତି ପୂରଣ କରିଛନ୍ତି, ଆଉ 25 ବର୍ଷ ଯାଏଁ ବିଜେପି ଶାସନରେ ରହିବା ପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ତିଆରି କରୁଛି, କିନ୍ତୁ ଏସବୁ ଉପରେ ମୋହନ ସରକାର କେବେ କାର୍ଯ୍ୟାନୁଷ୍ଠାନ ହାତକୁ ନେଉଛନ୍ତି, ଏବେ ନଜର ତା ଉପରେ ସମସ୍ତଙ୍କର। ତ ପ୍ରଥମ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଭାରତୀୟ ଜନତା ପାର୍ଟିର ବିଧାୟକ ସରୋଜ ପାଢ଼ୀ ଏବଂ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଆମ ସହିତ ଆଲୋଚନାରେ ରହୁଛନ୍ତି। ଉଭୟଙ୍କୁ ସ୍ୱାଗତ ଜଣାଉଛୁ। ପ୍ରଥମେ ଶ୍ରୀଯୁକ୍ତ ସରୋଜ ପାଢ଼ୀ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବୁ। ଏ 6 ମାସ ଭିତରେ ଉପଲବ୍ଧି ଅଛି, କିନ୍ତୁ ଏ ଉପଲବ୍ଧି ସହିତ ଅନେକ ଗୁଡ଼ିଏ ଅସମାହିତ ପ୍ରଶ୍ନ ରହିଛି। ଯୋଉ ଚାର୍ଜ ଫ୍ରେମ୍ ଆପଣ କରିଥିଲେ, ତାପରେ କାହିଁ କାମ ହେଲାନି? ଆୟୁଷ୍ମାନ ଭାରତର କଥା କୁହନ୍ତୁ, ଭତ୍ତା ବୃଦ୍ଧିର କଥା କୁହନ୍ତୁ, ଇଏ ସବୁ କଥା ଉପରେ ସରକାର ଚିନ୍ତନ ତ କରିଛନ୍ତି, କିନ୍ତୁ କାର୍ଯ୍ୟକାରିତା ନାହିଁ, ଯାହାକୁ ନେଇ ପ୍ରଶ୍ନ ଉଠୁଛି।
ଆପଣଙ୍କର କଥାରେ ମୁଁ ସହମତ ଯେ କିଛି କାର୍ଯ୍ୟ ହେଇଛି, କିଛି କାର୍ଯ୍ୟ ବାକି ଅଛି। ଆଜିକି 6 ମାସ ପୂରିଲା ମୋହନ ମାଝୀଙ୍କର ସରକାରକୁ। ସମସ୍ତେ ଆଶା କରୁଥିଲେ, ବହୁତ ଆଶା ଆକାଂକ୍ଷା ଧରିକି ନେଇକିରି ମୋହନ ମାଝୀଙ୍କୁ ଭୋଟ ଦେଇଥିଲେ। ଆମର ପ୍ରତିଶ୍ରୁତି ଥିଲା, ପ୍ରଥମ ପ୍ରତିଶ୍ରୁତି ଆମର ଜଣେ ଓଡ଼ିଆ ଅସ୍ମିତାର ଦୁଆଇ ଦେଇକିରି ଆମେ ଆସିଥିଲୁ, ଓଡ଼ିଆ ଲୋକ ମୁଖ୍ୟମନ୍ତ୍ରୀ ହେବେ ଏ ରାଜ୍ୟର, ଯିଏ ଭଲ ଭାବରେ ଓଡ଼ିଆ କଥା କହିପାରୁଥିବ, ଭଲ ଓଡ଼ିଆ ବୁଝିପାରୁଥିବ, ଲୋକଙ୍କ ସାଙ୍ଗରେ ଭଲ ଭାବରେ ମିଶି ପାରୁଥିବ, ଏଭଳିଆ ଗୋଟେ ମୁଖ୍ୟମନ୍ତ୍ରୀ ଦେବୁ। ତାକୁ ବିଜେପିର ସରକାର, ନରେନ୍ଦ୍ର ମୋଦିଙ୍କର ସରକାର ପୂର୍ଣ୍ଣ ପ୍ରାଣରେ ପୂର୍ଣ୍ଣ କରିଛି। ଏଥିରେ ସମସ୍ତେ ଏକମତ ହେବେ। ଦ୍ୱିତୀୟ କଥା, ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ। ସେ କେତେ ଜଣ ଯେମିତି ଆସିକିରି କଥାବାର୍ତ୍ତା ହେଉଥିଲେ, ସେ ଯେମିତି ବିଗତ ସରକାର 24 ବର୍ଷରେ।
ଆଚ୍ଛା, କି ସମସ୍ୟା ରହିଛି, ଆମେ ଫେରୁଛୁ ସରୋଜ ପାଢ଼ୀଙ୍କ ପାଖକୁ। ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଆମ ସହିତ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ ଆପଣଙ୍କୁ। କହିପାରିବା ଯେ ଲୋକମାନଙ୍କୁ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା ତାର କିଛି ପୂର୍ଣ୍ଣ ହେଇଛି, କିଛି ଏପର୍ଯ୍ୟନ୍ତ ତାର କିଛି ପୂର୍ଣ୍ଣତା ଆମକୁ ଦେଖିବା ପାଇଁ ମିଳୁନି ବା ସେ ଦିଗରେ କିଛି କେମିତି କାର୍ଯ୍ୟକଳାପ କରାଯାଉଥିବା ଦେଖିବାକୁ ମିଳୁନି। କିନ୍ତୁ ବଡ଼ କଥା ହେଉଛି, ଯୋଉ ଚାର୍ଜ ଫ୍ରେମ୍ କରାଯାଇଥିଲା, ଯେତିକି ତମାମ ଯୋଉ ପଏଣ୍ଟ ଉପରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା ଭାରତୀୟ ଜନତା ପାର୍ଟି, ପୂର୍ବ ସରକାର ଦୁର୍ନୀତିର ପେଡି ଖୋଲିବା କଥା କହିଥିଲା, କାହିଁ ଏପର୍ଯ୍ୟନ୍ତ ସେ ବାବଦରେ ତ ସେମିତି କୌଣସି ଆଗ୍ରେସିଭ ମୁଡ୍ ଦେଖିବା ପାଇଁ ମିଳିନି ସରକାରଙ୍କର।
ଆପଣ ଯାହା କହୁଛନ୍ତି ଠିକ କଥା। 6 ମାସ ଭିତରେ ସରକାରଙ୍କର ଯେତିକି ଆଗ୍ରେସିଭ ମୁଡ୍ ଆପଣ ଦେଖିବା କଥା, ସମସ୍ତେ ଦେଖିବା କଥା ବୋଲି ଭାବୁଥିଲେ, ସେଇଟା ଅବଶ୍ୟ ଦେଖିବାକୁ ମିଳିନି। ସମସ୍ତଙ୍କର କଣ ଧାରଣା ଥିଲା, ଏମାନେ ସରକାରକୁ ଆସୁ ଆସୁ ପୂର୍ବ ସରକାରରେ ଯେଉଁମାନଙ୍କ ନାଁରେ ଏମାନେ ସବୁ ଦୁର୍ନୀତି ଅଭିଯୋଗ କରୁଥିଲେ, ତାଙ୍କୁ ସବୁ ବାନ୍ଧିକିରି ସାଙ୍ଗେ ସାଙ୍ଗେ ଜେଲରେ ପୁରେଇ ଦେଇଥାନ୍ତେ। ଆଜ୍ଞା, ସରକାରରେ ଆସିଲା ପରେ ଏଇଟା ଏତେ ସହଜ ନୁହେଁ ଯେତେଟା ବିରୋଧୀ ଦଳରେ ରହିକିରି କହିଲେ ଶୋଭା ପାଇବ। ସେଟା ସରକାରକୁ ଆସିଲା ପରେ ଏଇଟା ଏତେ ସହଜ ନୁହେଁ, କାହିଁକିନା ଆପଣ କାହାକୁ ଗିରଫ କରିବେ, ତାକୁ କୋର୍ଟରେ ପ୍ରଡ୍ୟୁସ କରିବେ, ପୁଣି ପ୍ରପର ଏଭିଡେନ୍ସ ଦେଖେଇବେ, ଏଇଟା ଏତେ ସହଜ ନୁହେଁ। ତେଣୁ ହୁଏତ ମୋହନ ସରକାର ସେମାନେ ଜାରି ରଖିଥିବେ, ତଦନ୍ତ ଜାରି ରଖିଥିବେ, ଆଗକୁ ହୁଏତ କିଛି କରିପାରନ୍ତି, ନମ୍ବର ୱାନ୍। କିନ୍ତୁ ଆପଣ ଯେତେବେଳେ ସଫଳତା ଖୋଜୁଛନ୍ତି ଯେ 6 ମାସ ଭିତରେ ମୋହନ ଚରଣ ମାଝୀଙ୍କର ସରକାର କଣ ଓଡ଼ିଶାରେ ସଫଳତା ହାସଲ କରିଛି, ମୁଁ କହିବି ଯେ ପ୍ରଥମ କଥା, ଶାସନର ଯୋଉ ପରିଭାଷାକୁ ବଦଳାଇ ଦେଇଛନ୍ତି, ଏଇଟା ଗୋଟେ ବଡ ସଫଳତା। କାହିଁକିନା ଆପଣ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ, ତାପରେ ଯାଇ ଆପଣ ଘର ଭିତରେ କବାଟ କିଳିକି ରହିବେ, ନା ଆପଣ କାହାକୁ କଥା ହେବେ, ନା ଆପଣଙ୍କ ସାଙ୍ଗରେ କିଏ କଥା ହେବାକୁ ସୁଯୋଗ ପାଇବ। ଏବଂ ପରିସ୍ଥିତି ଏଭଳି ହେବ ଯେ ଶେଷରେ ଆପଣଙ୍କ ଗୁମାସ୍ତା ଆସି ରାଜ୍ୟ ଶାସନ କରିବେ। ସେ ଗୁମାସ୍ତା କେମିତି ଶାସନ କରିବେ ନା, ଯେଉଁମାନେ ଅନ୍ତତଃ ଲୋକ ପ୍ରତିନିଧି ହେଇ ଆସିଛନ୍ତି, ଏମଏଲଏ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଏମପି ହୁଅନ୍ତୁ, ସେମାନେ ସମସ୍ତେ ଗୁମାସ୍ତାଙ୍କ ପାଖରେ ଯାଇକିରି ଆଜ୍ଞା ହଜୁର କହିକିରି ଛିଡା ହେବେ। ଏଇ ପ୍ରକାର ତ ଶାସନ ଗଣତାନ୍ତ୍ରିକ ବ୍ୟବସ୍ଥାରେ କାହାରି ପ୍ରତି ଗ୍ରହଣୀୟ ହୁଏନି ନା। ତେଣୁ ଏଇ 6 ମାସ ଭିତରେ ବିଜେପି ଯୋଉ ସରକାର ଆସିଛି ଓଡ଼ିଶାରେ ବା ମୋହନ ଚରଣ ମାଝୀ
ଆଚ୍ଛା, ମୁଁ ଫେରୁଛି, ଆମ ସହିତ ସରୋଜ ପାଢ଼ୀ ପୁଣି ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ପାଢ଼ୀ ଯୋଉ କଥା କହୁଥିଲେ ଯେ ଲୋକଙ୍କର ମୁଖ୍ୟମନ୍ତ୍ରୀ ଲୋକଙ୍କ କଥା ସିଧା ଶୁଣୁଛନ୍ତି, ଲୋକଙ୍କ କଥାରେ ପ୍ରତିକ୍ରିୟା ବି ରଖୁଛନ୍ତି, ଯୋଉ ସମସ୍ୟା ରହିଛି ତାର ସମାଧାନ କେମିତି ତ୍ୱରିତ ବେଗରେ କରାଯାଇପାରିବ ସେ ବାବଦରେ ମଧ୍ୟ ଚିନ୍ତାଶୀଳ ଅଛନ୍ତି ସରକାର।
ଶାସନର ପରିଭାଷାକୁ ସମ୍ପୂର୍ଣ୍ଣ ବଦଳେଇ।
ଏଇଟା ଦେଖାଯାଉଛି, ଗଣମାଧ୍ୟମରେ ବି ଆସୁଛି, ଲୋକମାନେ ବି ହୃଦୟଙ୍ଗମ କରୁଛନ୍ତି। କିନ୍ତୁ ଭତ୍ତା ବୃଦ୍ଧିର କଥା ହଉ ବା ଦରଦାମର ନିୟନ୍ତ୍ରଣ ବର୍ତ୍ତମାନ ପରିସ୍ଥିତିରେ ଯାହା ଅଛି ଏଗୁଡ଼ାକ କରିବା ହଉ ବା ପୂର୍ବ ସରକାରର ଯୋଉ ଦୁର୍ନୀତିର ଗୁମର ଖୋଲିବେ ବୋଲି ଆପଣମାନେ ଚାର୍ଜସିଟ୍ ତିଆରି କରିଥିଲେ, ସେ ଚାର୍ଜସିଟ୍ରେ ଅନେକ ଗୁଡ଼ିଏ କଥା ଥିଲା ଯାହା ଉପରେ ବୋଧହୁଏ କିଛି କିଛି ବାଟ ଆପଣ ଆଗକୁ ବଢି ପାରିଥାନ୍ତେ, କିନ୍ତୁ ହେଲା ନାହିଁ। କାହିଁକି, କୋଉଠି ଅସୁବିଧା ରହିଲା ନା ଏ ସରକାର ସେ ଦିଗରେ ବିଶେଷ ଚିନ୍ତା କରୁନାହାନ୍ତି, ଯେହେତୁ ନୂଆ ସରକାର ଗଠନ ହେଇଛି, ବିଶେଷ ଫୋକସ ଜନତାଙ୍କ ଉପରେ?
କହିଲି ନାଇଁ, ଆମର ହଉଛି ଓଡ଼ିଶାର ଉନ୍ନତି, ଓଡ଼ିଶାକୁ ଉନ୍ନତି ପଥରେ ନେବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ପ୍ରଥମ କଥା ହେଲା, ଆମେ ଜବାବ କରିଥିଲେ, ଭାରତୀୟ ଜନତା ପାର୍ଟି, ମୋଦି, ନରେନ୍ଦ୍ର ମୋଦି ଜବାବ କରିଥିଲେ ଯେ ଗୋଟେ ଓଡ଼ିଆ ଲୋକ ଏଇଠି ହବ ମୁଖ୍ୟମନ୍ତ୍ରୀ, ଓଡ଼ିଶାର କଥା ବୁଝିବ, ଓଡ଼ିଆ କଥା ବୁଝିବ, ଓଡ଼ିଶାରେ କଥା ହେଇକରି ଓଡ଼ିଶାର ଉନ୍ନତି କରିବ। ଇଏ ହେଲା ପ୍ରଥମ। ଦ୍ୱିତୀୟରେ, ମୁଖ୍ୟମନ୍ତ୍ରୀ ହଉ ହଉ ପ୍ରଥମେ କ୍ୟାବିନେଟରେ ପାସ୍ କଲେ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲାଯିବାଟା, ଇଏ କ'ଣ କମ୍ କଥା? ଦ୍ୱିତୀୟ କଥା ହେଉଛି ସୁଭଦ୍ରା ଯୋଜନା। ତୃତୀୟ କଥା ଆପଣ କହିବେ ଧାନ 3100 ଟଙ୍କା। ଏବେ ଆପଣ 4 ଦିନ ତଳେ ଦେଖିବେ ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦ, ଯୋଉଟାକି ଦକ୍ଷିଣ ଓଡ଼ିଶାର ସ୍ୱାଧୀନତା ପରଠୁ ଦାବି ଥିଲା, ପଶ୍ଚିମ ଓଡ଼ିଶା ହେଲା, ଉତ୍ତର ଓଡ଼ିଶା ହେଲା, ସବୁ ହେଲା, କିନ୍ତୁ ଦକ୍ଷିଣ ଓଡ଼ିଶାର କଥା କିଏ ବୁଝିବା ପାଇଁ ନଥିଲେ।
ନାଇଁ, ମୁଁ ଏ କଥା ଏଇଥିପାଇଁ ପ୍ରଶ୍ନ ଏଇଥିପାଇଁ ଆମେ ଉଠଉଛୁ କି ଆପଣ କହିଲେ ଯେ ଲୋକଙ୍କୁ ସର୍ବାଗ୍ରେ ରଖାଯାଉଛି, ଲୋକଙ୍କ ପାଇଁ ଯୋଜନା କରାଯାଉଛି, କିନ୍ତୁ ଯଦି ଅଫିସର ଦୁର୍ନୀତିଗ୍ରସ୍ତ ରହିବେ, ଯୋଉମାନେ କି ପୂର୍ବ ସରକାରରେ ବି ଥିଲେ ସେମାନଙ୍କ ଭଳିଆ ବି ଅଫିସର ଏବେ ଅଛନ୍ତି, ଏବେ ମୁଖ୍ୟମନ୍ତ୍ରୀ ଚେତେଇ ବି ଦେଇଛନ୍ତି ଯେ ସୁଧୁରି ଯାଅ, ଯଦି ସେମାନଙ୍କୁ ଏ ସିଷ୍ଟମରୁ ନ ବାହାର କରାଯାଏ ତାହେଲେ ତ ଯୋଜନା ଠିକ ଭାବରେ କାର୍ଯ୍ୟକାରୀ ହେଇପାରିବନି।
ଆଜି ଦକ୍ଷିଣ ଓଡ଼ିଶାର ପ୍ରତ୍ୟେକ ଲୋକ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କ କାମରେ ଅଗ୍ରସର ଅଛନ୍ତି। ଆସୁ ଆସୁ ଆମେ ସରକାରକୁ, ଆମ ପାଖରେ ବଡ଼ ଦାୟିତ୍ୱ ଥିଲା ରଥଯାତ୍ରା, ସେଇଟା ସୁରୁଖୁରୁରେ ଆମେ କଲୁ। ତାପରେ ଆସିଲା ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ସୁରୁଖୁରୁରେ ଲୋକଙ୍କୁ ଲକ୍ଷେ କୋଟିଏ 20 ଲକ୍ଷ ମହିଳାଙ୍କୁ ଦିଆହଉଛି ସୁଭଦ୍ରା ଯୋଜନା। ତାପରେ ଆସିଲା ଧାନ, ବର୍ତ୍ତମାନ ମଣ୍ଡିରେ ଧାନ। ମୁଖ୍ୟମନ୍ତ୍ରୀ ଆପଣ ଦେଖନ୍ତୁ, ଆମର ଗୋଟେ ମୁଖ୍ୟମନ୍ତ୍ରୀ ସକାଳୁ ଉଠୁଛନ୍ତି, ରାତି 1 2ଟା ପର୍ଯ୍ୟନ୍ତ କାମ କରୁଛନ୍ତି। ଇଏ କ'ଣ କମ୍ କଥା? ଦକ୍ଷିଣ ଓଡ଼ିଶା ପରିଷଦ ଗତକାଲି ଆମର ଆପଣ ଦେଖିଥିବେ ମିଡ଼ିଆରେ ସବୁଆଡ଼େ ଆପଣ ଦେଖିଥିବେ, ଆସିକା ସୁଗର ଫ୍ୟାକ୍ଟ୍ରି ନେଇକରି ଗୋଟେ 2.5 ଘଣ୍ଟା କାଳ ବସିକରି ତାର ପୁନରୁଦ୍ଧାର କେମିତି ହେବ, ଗଞ୍ଜାମ ଲୋକଙ୍କର ଚାଷୀଙ୍କର କେମିତି ଉନ୍ନତି ହେବ ସେ କଥା ଚିନ୍ତା କରୁଛନ୍ତି। ସେଥିପାଇଁ ଓଡ଼ିଶାକୁ ଗୋଟେ ଶିଖରରେ ପହଞ୍ଚିବା ପାଇଁ, ଡେଭଲପମେଣ୍ଟ କରିବା ପାଇଁ ଆକୁ ଉତ୍ତରଦାୟୀ ହେଇକରି ଅଛନ୍ତି ଆମର ମୁଖ୍ୟମନ୍ତ୍ରୀ।
24 ଘଣ୍ଟାରୁ 18 ଘଣ୍ଟା ପରିଶ୍ରମ କରୁଛନ୍ତି ଏବଂ ଓଡ଼ିଶାକୁ ଆଗେଇକିରି ନେବା ପାଇଁ ଯୋଉଟା ଆଜି ଧାନ ଆଜି ମଣ୍ଡିରେ ଚାଷୀ ଓଡ଼ିଶା ସାରା ସମସ୍ତେ ଖୁସି।
ଠିକ ଅଛି ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଏ ଯୋଉ 6 ମାସ ଓଡ଼ିଶାରେ ନୂଆ ସରକାର, ଲୋକଙ୍କର ସରକାର, ମୋହନ ମାଝୀଙ୍କର ସରକାରକୁ ପୂରିଛି, ଏ 6 ମାସର ସରକାରକୁ ଆପଣ କେମିତି ଆକଳନ କରିବେ?
3100 ଟଙ୍କା, 100 ଟଙ୍କା।
ସନ୍ତୁଷ୍ଟ ତାଙ୍କ ପ୍ରଦର୍ଶନରେ, ଅସନ୍ତୁଷ୍ଟ, ନା ଆପଣଙ୍କୁ ଲାଗୁଛି ଯେ ଆଉ ସମୟ ଲାଗିବ, ଯେହେତୁ ନୂଆ ସରକାର, ପୁରା ସିଷ୍ଟମ ପରିବର୍ତ୍ତନ ହେଉଛି, ଧୀରେ ଧୀରେ ଢାଞ୍ଚାଗତ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି ଏବଂ ସମୟ ଟିକେ ଲାଗିବ ଏ ସରକାରଙ୍କୁ ଆଉ ଅନ୍ୟାନ୍ୟ ଯୋଉ ପ୍ରତିଶ୍ରୁତି ଥିଲା ତାକୁ ପୂରଣ କରିବା ଦିଗରେ?
ନାଇଁ, ଆପଣ ଯୋଉ କହିଲେ 6 ମାସରେ ସରକାରଙ୍କର କାର୍ଯ୍ୟକଳାପରେ ମୁଁ ସନ୍ତୁଷ୍ଟ କି ଅସନ୍ତୁଷ୍ଟ, ମାନେ ମୁଁ କହିବି ଯଦି ସନ୍ତୁଷ୍ଟ ଅସନ୍ତୁଷ୍ଟ ମାପିବାକୁ ହେଲେ ମତେ ପଚାରିଲେ ମୁଁ 60 ମାର୍କ ଦେବିନି, କିନ୍ତୁ 58 ଅଧେ ମାର୍କ ଦେବି, ଅର୍ଥାତ୍ 59 ଯାକେ ଦେବି। ତାଠୁ ଅଧିକା ଆଉ ଦେଇପାରିବି ନାହିଁ।
59 ସନ୍ତୁଷ୍ଟ ନା 59 ଅସନ୍ତୁଷ୍ଟ?
ତାମାନେ ଏଥିରୁ ଜଣାପଡୁଛି ଯେ 6 ମାସ ଭିତରେ ଯେ ସରକାର କିଛି କରିନି, ଆପଣ ଯାହା ତା ଦେହରୁ ବୁଝିବେ, ଯଦି 60 ମାର୍କ ହଉଛି ଫାର୍ଷ୍ଟ କ୍ଲାସ ମାର୍କ, ତାହେଲେ ମୁଁ 58 ଅଧେ ଯାକେ ଦେବି, ଆଉ ଅଧିକା ଦେଇପାରିବି ନାହିଁ।
ଆଚ୍ଛା ଆଚ୍ଛା,
ତେଣୁ ସେଇଥିରୁ ଆପଣ ଯାହା ବୁଝିବେ କେତେ ଦୂର ମୁଁ ସନ୍ତୁଷ୍ଟ। କିନ୍ତୁ ମୋର ଖାଲି ଗୋଟେ କହିବା କଥା ଯେ 6 ମାସ ଭିତରେ ଯଦି କେହି ଭାବୁଥାନ୍ତି ଯେ ସରକାର ଗୋଟେ ମିରାକଲ କରିବ, ଏକଥା ଅସମ୍ଭବ, ପୃଥିବୀରେ କେହି କରିନାହାନ୍ତି, କରିପାରିବନି। ଦ୍ୱିତୀୟ କଥା ହେଲା, ଆପଣ ଗୋଟେ 24 ବର୍ଷ ଧରି ଶାସନରେ ଥିବା ଗୋଟେ ରାଜନୈତିକ ଦଳକୁ ନିର୍ବାଚନରେ ପରାସ୍ତ କରି ପ୍ରଥମ ଥର ପାଇଁ ଆପଣ ସରକାରକୁ ଆସୁଛନ୍ତି ଏବଂ ଆପଣଙ୍କ ସରକାରରେ ଯେତେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ଏମଏଲଏ ଅଛନ୍ତି, ତାଙ୍କ ଭିତରୁ ପ୍ରାୟ 2/3 ହଉଛନ୍ତି ପ୍ରଥମ ଥର ପାଇଁ ନିର୍ବାଚିତ ହେଇକିରି ଆସିଛନ୍ତି। ସେମାନଙ୍କର ରାଜନୀତିରେ ବା ଶାସନ ଚଳେଇବାରେ, ସରକାର ଚଳେଇବାରେ ଅଭିଜ୍ଞତା ହିଁ ନାହିଁ। ଏବଂ ଚାରିଆଡେ ଆପଣ ଦେଖିବେ ଓଡ଼ିଶାର ପୁରା ଶାସନ ବ୍ୟବସ୍ଥାରେ ଦୁର୍ନୀତିଗ୍ରସ୍ତ ଯେଉଁମାନେ ଭ୍ରଷ୍ଟାଚାରୀ ଲୋକ, ସେମାନେ ସବୁ ଖୁନ୍ଦି ହେଇକିରି ଅଛନ୍ତି। ହଠାତ୍ ଆପଣ ଗୋଟେ ଶାସନ ବ୍ୟବସ୍ଥାକୁ ଏତେ ଜଲ୍ଦି ବଦଳେଇ ପାରିବେ ନାହିଁ, ଏଥିପାଇଁ ସମୟ ଦରକାର। କିନ୍ତୁ ୟାରି ଭିତରେ ଯାହା ମୁଁ ଆପଣଙ୍କୁ କହିଲି, ଏ ସରକାର ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ପଜିଟିଭ ଇମ୍ପାକ୍ଟ କ୍ରିଏଟ କରିଛି, ଗୋଟେ ସକାରାତ୍ମକ ପ୍ରଭାବ ସୃଷ୍ଟି କରିଛି। କାହିଁକି ନା ପ୍ରଥମରୁ ଯାହା ମୁଁ ଆପଣଙ୍କୁ କହିଥିଲି ଯେ ଶାସନର ପରିଭାଷା ବଦଳାଇ ଦେଇଛି, ଯାହା ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି। ଦ୍ୱିତୀୟ କଥା ହଉଛି, ଓଡ଼ିଶା ବର୍ତ୍ତମାନ ଜାତୀୟ ସ୍ତରରେ କେନ୍ଦ୍ର ସରକାରଙ୍କର ସିଧା ପରିଚାଳନାର ଅନ୍ତର୍ଭୁକ୍ତ ହେଇକି ଅଛି। କେନ୍ଦ୍ର ସରକାର ବରାବର ଇଏ ରାଜ୍ୟ ଉପରେ ନିଘା ରଖୁଛନ୍ତି।
ମାନେ ଆପଣ କହୁଛନ୍ତି ଯେ ଡବଲ ଇଞ୍ଜିନ ସରକାର ଠିକ ଭାବରେ ଚାଲୁଛି ଓଡ଼ିଶାରେ, ତାର ଇମ୍ପାକ୍ଟ ବି ପଡୁଥିବା ସିଧାସଳଖ ଭାବରେ ପରିଲକ୍ଷିତ ହେଉଛି।
ତାର କାରଣ ହେଲା, ସାରା ପୂର୍ବ ଭାରତରେ ଆପଣ ଦେଖିବେ ବିଜେପିର ସରକାର ଆଉ କୋଉଠି ନାହିଁ କହିଲେ
ଆମେ ନିକଟରେ ସେ ନୌସେନା ଦିବସର ଯୋଉ ଆୟୋଜନ ହେଇଥିଲା ତାକୁ କୁହନ୍ତୁ ବା ଡିଜି ସମ୍ମିଳନୀର କଥା କୁହନ୍ତୁ, କେନ୍ଦ୍ର ସରକାର ଯୋଉ ହିସାବରେ ସିଧାସଳଖ ପ୍ରାଧାନ୍ୟ ବି ଦଉଛନ୍ତି ଏବଂ ଏଠି ଡବଲ ଇଞ୍ଜିନ ସରକାରର ଗୋଟେ ଇମ୍ପାକ୍ଟ ପଡୁଥିବା କଥା କହିପାରିବା ଆମେ ପଡୁଛି।
ଜଣା
କିନ୍ତୁ ଆପଣ କହୁଛନ୍ତି ଯେ ଯେହେତୁ ଗୋଟେ ବଡ ସିଷ୍ଟମ ବା ଗୋଟେ ଦୀର୍ଘ ସମୟ ଧରି ଚାଲି ଆସୁଥିବା ସିଷ୍ଟମ ଥିଲା, ତ ଧୀରେ ଧୀରେ ସମୟ ଲାଗିବ ସରକାରଙ୍କୁ ଆହୁରି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ବା ଦୁର୍ନୀତି ବିରୋଧରେ ସିଧାସଳଖ ଭାବରେ ଲଢେଇ କରିବା ପାଇଁ।
ଆହୁରି ଯୋଜନା କୁହନ୍ତୁ। ହଁ, ମୁଁ ସେୟା ଭାବୁଛି, କାହିଁକି ନା 6 ମାସ ଭିତରେ ଆପଣ ଗୋଟେ ଯାଦୁ କରିଦେଇ ପାରିବେନି, ସାରା ଓଡ଼ିଶାରେ ବହୁତ କିଛି ପରିବର୍ତ୍ତନ ହେଇଯିବ। ଏହା ସତ୍ତ୍ୱେ ମଧ୍ୟ ଆପଣ ଦେଖନ୍ତୁ, ସେମାନେ ଯାହା କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଆମେ 100 ଦିନ ଭିତରେ କଣ କଣ କରିବୁ ବୋଲିକିରି, ସେଥିରୁ ଅଧିକାଂଶ ସେ କାମ ସେମାନେ କରିଛନ୍ତି। ଅବଶ୍ୟ ମୁଁ ଆପଣଙ୍କ ସହିତ ଏକମତ ବା ଅନ୍ୟ ଯେଉଁମାନେ ସମାଲୋଚକ ଥାଇପାରନ୍ତି ତାଙ୍କ ସହିତ ଏକମତ ଯେ 6 ମାସ ଭିତରେ ଆମେ ସରକାରକୁ ଆହୁରି ଅଧିକ ଚଳଚଞ୍ଚଳ ହବାକୁ ଆମେ ଦେଖିବାକୁ ଚାହୁଁଥିଲୁ, ସେଥିରେ ଆମ ଆଶାରେ ଟିକେ କମ ପଡିଯାଇଛି, ସ୍ୱାଭାବିକ।
ଶ୍ରୀଯୁକ୍ତ ସରୋଜ ପାଢ଼ୀ, ଯୋଉ କଥା ରାଜାରାମ ଶତପଥୀ କହୁଛନ୍ତି, ସିଏ 58 ଅଧେ 59 ପାଖାପାଖି ନମ୍ବର ଦେଲେ, ଏବେ ସେ ବୁଝିବା ଛାଡ଼ିଦେଲେ ଲୋକଙ୍କ ଉପରେ ଯେ ଲୋକ ବୁଝନ୍ତୁ ଯେ 59 ସନ୍ତୁଷ୍ଟ ନା ଅସନ୍ତୁଷ୍ଟ।
କାହିଁକି ନା ଗୋଟେ 24 ବର୍ଷର ସରକାରକୁ ଆପଣ ଯେତେବେଳେ ହଟେଇକିରି ଲଗେଇକି।
କିନ୍ତୁ ମୁଁ ସିଆଡ଼କୁ ଯିବା ପାଇଁ ଚାହୁଁନି, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି ଲୋକମାନଙ୍କ ଉଦ୍ଦେଶ୍ୟରେ ବି 6 ମାସ ବିତିଲା, ଆଗାମୀ ଯୋଉ 6 ମାସ ରହିଛି ଯେତେବେଳେ ସରକାରକୁ ବର୍ଷେ ପୁରିଯିବ, ଆମେ କଣ ଦେଖିବୁ ସେ ସମୟରେ? ଯେ ବର୍ଷେ ଯେତେବେଳେ ପୁରିଯିବ ଆମେ ଆଲୋଚନା କରୁଥିବା, ଆପଣ ବି ଉପସ୍ଥିତ ଥିବେ ସେ ସମୟରେ, ଆମେ କହିବା ଯେ ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ ବର୍ଷକ ଭିତରେ ସବୁ ପୂରଣ କରିଛନ୍ତି, ନୂଆ ଯୋଜନା ବି ଲାଗୁ ହୋଇଛି, ଦୁର୍ନୀତି ବିରୋଧରେ ସିଧାସଳଖ ଭାବରେ ଲଢେଇ ହେଇଛି ଏବଂ ଯୋଉ ଚାର୍ଜ ଫ୍ରେମ୍ ଆପଣ କରିଥିଲେ ତା ଉପରେ ବି ଆପଣ ଆକ୍ସନ ନେଇଛନ୍ତି। କଣ ରୋଡମ୍ୟାପ ରହିଛି ଆଗାମୀ 6 ମାସର?
ଯୋଉମାନେ କହୁଛନ୍ତି ଯେ 6 ମାସରେ କିଛି କରିନାହାନ୍ତି, ସେମାନେ କେବଳ କରିନଥିବା କଥା କହୁଛନ୍ତି। ଯୋଉଟା କରିଛନ୍ତି ସେ କଥା କେହି ପାଟି କରୁନାହାନ୍ତି। ବିରୋଧୀ ଦଳ ଯୋଉ କହୁଛନ୍ତି କଣ କରିଛନ୍ତି ସେଟା ଶୁଣିଲେଣି?
ପାଟିରୁ ଯେ ଏହା ଏହା କଲେ କିଛି ତାଙ୍କ ପାଟିରୁ ବାହାରୁନି, କେବଳ ଏହା କଲେନି, କରିବେ ସମୟ। ମୁଁ କହିଲି ୬ ମାସ ସମୟ ଭିତରୁ ୩ ମାସ ସମୟ ଗଲା ବିଧାନସଭାରେ, ବିଧାନସଭା ଦ୍ୱାରା ୩ ମାସ ସମୟ ସେଥିରେ ଆମେ ବ୍ୟତୀତ କଲୁ, ପୁରୀ ରଥଯାତ୍ରାରେ ବ୍ୟତୀତ କଲୁ, ଅନ୍ୟାନ୍ୟ କାମରେ ଆମେ ବ୍ୟତୀତ କଲୁ। ତଥାପି ମୁଖ୍ୟମନ୍ତ୍ରୀ ଯେଉଁ ପରଫର୍ମାନ୍ସ ଦେଇଛନ୍ତି, ଯଦି ମାର୍କ ଦେବା କଥା କହିବେ, ମୁଁ 100ରୁ 90% ମାର୍କ ଆମର ମୁଖ୍ୟମନ୍ତ୍ରୀଙ୍କୁ ଦେବି, ମୋହନ ଚରଣ ମାଝୀଙ୍କୁ।
କାହିଁ 100ରୁ 100, ଆପଣ ଯୋଉ 10% ଛାଡ଼ିଗଲେ ଶ୍ରୀଯୁକ୍ତ ସରୋଜ ପାଢ଼ୀ, ସେଇଟା ବି ଟିକେ ଲୋକମାନଙ୍କୁ କହିଦିଅନ୍ତୁ ଯେ କୋଉ କୋଉ ପ୍ରସଙ୍ଗକୁ ଭିତ୍ତି କରି ଶ୍ରୀଯୁକ୍ତ ସରୋଜ ପାଢ଼ୀ, ଯିଏକି ଭାରତୀୟ ଜନତା ପାର୍ଟିର ବିଧାୟକ, ସେ 10% ବି ଛାଡ଼ିଗଲେ।
ବିକଶିତ ଆଜ୍ଞା, ଭଗବାନ ବି ରହିଲେ ତାଙ୍କର ବି କାମ କରିବାରେ ଟିକେ ଇଏ ଥାଏ। ଆମେ ତ ମଣିଷ, ମୋହନ ମାଝୀ ବି ଜଣେ ମଣିଷ। ସକାଳୁ ରାତି 2 ପର୍ଯ୍ୟନ୍ତ ସେ ଯେଭଳି ଭାବରେ ପରିଶ୍ରମ କରୁଛନ୍ତି, ଲୋକଙ୍କୁ ମିଶୁଛନ୍ତି। ଗୋଟେ ମୁଖ୍ୟମନ୍ତ୍ରୀ 24 ବର୍ଷ ଥିଲେ, ତାଙ୍କ ନିର୍ବାଚନ ମଣ୍ଡଳୀ ଲୋକଙ୍କ ସାଙ୍ଗରେ ସେ କେବେ କଥା ହେଇନାହାନ୍ତି। ଇଏ ତ ଓଡ଼ିଶାର ଲୋକ, ସକାଳୁ ରାତି ପର୍ଯ୍ୟନ୍ତ ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, ଅଫିସ କାମ କରୁଛନ୍ତି, ଅନ୍ୟାନ୍ୟ କାମ କରୁଛନ୍ତି, ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟରେ କିଭଳି ଗଠନ କରିବା କଥା ସେ କଥା କରୁଛନ୍ତି। ଏବେ ହେଲା ଡିଜି ସମ୍ମିଳନୀ, ବହୁତ ବଢିଆ ଭାବରେ।
ଠିକ ଅଛି, ଦେଖିବାକୁ ବାକି ରହିଲା ଯେ ଆଗାମୀ ୬ ମାସରେ ଯେତେବେଳେ ଆମେ ଗୋଟେ ବର୍ଷ ଏ ସରକାରକୁ ପୁରିଯିବ, ସେତେବେଳେ କଣ ସବୁ ପ୍ରସଙ୍ଗ ରହିବ, କାରଣ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ରହିଯାଇଛି, ଯୋଉ ପ୍ରତିଶ୍ରୁତି ପୂରଣ ହେଉଛି ନା ନାହିଁ ତା ବି ଦେଖିବା ପାଇଁ ବାକି ରହିଲା। ସରକାର ଅନେକ କିଛି କରିଛନ୍ତି, କିଛି ପ୍ରତିଶ୍ରୁତି ରହିଯାଇଛି, କିଛି ଚାର୍ଜ ଫ୍ରେମ୍ କରିବା କଥା ଯୋଉ କହିଥିଲେ ଯେ ପୂର୍ବ ସରକାର ବିରୁଦ୍ଧରେ ଥିଲା, ତାକୁ କିଭଳି ଭାବରେ କରାଯାଉଛି ଆଗାମୀ ସମୟରେ କାର୍ଯ୍ୟକାରୀ, ତା ଉପରେ ବି ଆମେ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସମୟ ପାଇଁ। ଆମ ସହିତ ଭାରତୀୟ ଜନତା ପାର୍ଟିର ବିଧାୟକ ସରୋଜ ପାଢ଼ୀ ଆଲୋଚନା କରୁଥିଲେ, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ବି ଆମ ସହିତ ଥିଲେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସମୟ ପାଇଁ।